ନା ଟିକେ କହିଲେ?
ଆଦିତ୍ୟ କୁମାର ଶତପଥୀ।
ଆଦିତ୍ୟ କୁମାର ଶତପଥୀ। ଘର କୋଉଠି?
ଯାଜପୁର। ଯାଜପୁର।
ଯାଜପୁର ତ କେତେ ଗାଁ ଅଛି?
ଯାଜପୁର ରୋଡ଼।
ଯାଜପୁର ରୋଡ଼ ଅଛି, ଯାଜପୁର ଟାଉନ ଅଛି, ଯାଜପୁର ରୋଡ଼ ଟାଉନରେ ଅନେକ ଗାଁ ଅଛି। ତେଣୁକରି ଆପଣଙ୍କର ଯାଜପୁର ରୋଡ଼। ହଉ, ଅନୁଭୂତି ଟିକେ କ'ଣ ନେଇକି ଆସିଛନ୍ତି?
ଅନୁଭୂତି ଆଜ୍ଞା, ମୁଁ ପୁରୀ ଆସିବି ବୋଲି ମାନେ 2-3 ଦିନ ହେଲାଣି ବହୁତ କଷ୍ଟ କଲିଣି। ମାନେ ମୁଁ ଯେଉଁଠି ଜବ୍ କରୁଥିଲି ମୋତେ ଏଠି ଛାଡ଼ୁନଥିଲେ ଆସିବା ଲାଗି। ତ ଭଗବାନଙ୍କୁ ବହୁତ ଡାକିଲି। ଗୋଟେ ଥର ଏମିତି ମୋବାଇଲ ଦେଖୁଥାଏ, ଭଗବାନଙ୍କର ଆଳତୀ ଆସିଲା ଜୟ ଜଗନ୍ନାଥ ଚ୍ୟାନେଲରେ। ଦେଖୁଛି ମଙ୍ଗଳ ଆଳତୀ ହେଉଛି। ଏଠୁ ହଠାତ୍ କିଛି ଭାବିନି, କିଛି ଜାଣିନି, ମୋ ଆଖିରୁ ପୁରା ଲୁହ ଆସିଲା। ବହୁତ କାନ୍ଦିଲି, ବହୁତ କାନ୍ଦିଲି, ଯେମିତି ଲାଗିଲା ଜଣକୁ ମୁଁ ବହୁତ ମିସ୍ କରୁଛି ଆଉ ସେ ହେଉଛି ମୋ ଜଗା। ବହୁତ କାନ୍ଦିଲି, 2 ଦିନ ଯାଇନି, ଆଜି ମୋର ଡୋରି ଲାଗିଲା ଆସିବା ଲାଗି।
ଏ ଆସିବାର ଅନୁଭୂତି, କିନ୍ତୁ ଜୀବନର ଅନୁଭୂତି ସେଇ ଅନୁଭବକୁ ଆମେ ହୃଦୟରେ ଟିକେ ରଖିବା।
ବହୁତ ଅଛି ଆଜ୍ଞା। ଗୋଟେ ଥର ଏମିତି ମାନେ ବାପାଙ୍କର ବହୁତ ଦେହ ଖରାପ ହୁଏ, ଯେମିତିକି ତାଙ୍କର ଛାତି ସବୁବେଳେ ଦରଜ ରହେ, ପୁରା ଛାତି ଏତେ ଦରଜ ରହେ, ପୁରା ମାନେ ଛାତି କ'ଣ କ'ଣ ହେଇଯାଏ। ସେ ଛାତି ଯେତେବେଳେ ତାଙ୍କର ବାହାରେ, ସେ ମାନେ ପୁରା ମାନେ ବିକୃତ ହେଇଯାଆନ୍ତି। ଏମିତି କୌଣସି ମେଡ଼ିକାଲ ନାହିଁ ଯେଉଁ ମେଡ଼ିକାଲକୁ ବାପାଙ୍କୁ ଆମେ ନେଇନୁ। କଟକଠୁ ଆରମ୍ଭ କରି ଭୁବନେଶ୍ୱର, ଆମ ଯାଜପୁର, ସବୁ ମେଡ଼ିକାଲ ବାପାଙ୍କୁ ଆମେ ନେଇଛୁ। ତାପରେ ଏମିତି ମାନେ ବହୁତ ଦିନ ଗଲା ପରେ ତଥାପି ବାପାଙ୍କର କିଏ ମେଡ଼ିସିନ ଦେଲେ, କିଏ କେଉଁ ଡକ୍ଟର କେମିତି କ'ଣ ଟ୍ରିଟମେଣ୍ଟ କଲେ, ତଥାପି କମିଲାନି। ଗୋଟେ ଥର ମୁଁ ଏମିତି ପୁରୀ ଆସିଥାଏ, ସେଠୁ ମୋର ମନ ହେଲା କି ଭଗବାନଙ୍କୁ ଦେଖିକି ନାଇଁ, ମୁଁ ଭଗବାନଙ୍କ ପ୍ରତିମାକୁ ମୋ ଘରକୁ ନେଇକି ବସେଇବି ଆଉ ତାଙ୍କର ଟିକେ ସେବା ନୀତି ଆଉ କରିବି। ତ ମହାପ୍ରଭୁଙ୍କ ପ୍ରତିମା ନେଇକି ମୁଁ ଯାଇଥାଏ। ଗୋଟେ ଥର ଏମିତି ବସେଇଲି ଘରେ, ପ୍ରତିଷ୍ଠା କରିକି ପୂଜା କଲି। ତାପରେ ଏଠୁ ମୁଁ ମନକୁ କହିଲି କି ବାପା, ତୁମେ ସବୁଦିନ ବାପାଙ୍କ ଭଗବାନଙ୍କ ଦର୍ଶନ ଟିକେ କରନ୍ତୁ ଆଉ ମୋ ସହିତ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ କରନ୍ତୁ। ଆମ ଘରେ ଭାଗବତ ପାଠ ପଢ଼ାଯାଏ ସନ୍ଧ୍ୟାରେ। ତ ବାପା ସେଇଠୁ ସବୁଦିନ ଭଗବାନଙ୍କୁ ଦର୍ଶନ କରିବା ଆରମ୍ଭ କଲେ, ଦର୍ଶନ ଆରମ୍ଭ କଲେ, ସଂକୀର୍ତ୍ତନ ବି କଲେ। ଧୀରେ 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 ମାନେ କୌଣସି ମେଡ଼ିସିନ ବି କାମ କଲାନି, ଭଗବାନଙ୍କ ଦର୍ଶନ ହିଁ ତାଙ୍କ ତୁଳସୀ ପାଇ ପାଇ ବାବା ଭଲ ହେଇଗଲେ, ବହୁତ ଭଲ ହେଇଗଲେ। ସେଇଠୁ ଆମ ପରିବାର ଗୋଟେ ମାନେ ବିଶ୍ୱାସ ଅଛି କି ଭଗବାନଙ୍କ ପ୍ରତି ଦେଖିଲେ ନା ମାନେ ସିଏ ଆକ୍ଚୁଆଲି ଆମ ଘରର ଜଣେ ମୁରବୀ, ଜଣେ ଭଗବାନ କି ଆମେ ମାନୁନା କି ସିଏ ଆମେ ଠାକୁର ବୋଲି ତାଙ୍କୁ ନୁହଁ, ଆମ ଘର ଜଣେ ମୁରବୀ ଯେ ତାଙ୍କୁ ଆମର ପ୍ରତ୍ୟେକଟି ସୁଖ ଦୁଃଖ କାହାଣୀ ଭଲ ମନ୍ଦ ଠାକୁର ଘରକୁ ଯିବୁ ଆଉ ତାଙ୍କୁ ଜଣେଇବୁ। ଆଉ ଭଗବାନଙ୍କ ସେବାରେ ଆମ ଘରର ପ୍ରତ୍ୟେକଟି ଲୋକ।
ପ୍ରକୃତରେ ଘରେ ଭଗବାନ ଅଛନ୍ତି, ଘରେ ଭଗବାନଙ୍କର ସ୍ୱରୂପ ଭାଗବତ ଅଛନ୍ତି ଏବଂ ଘରଟା ମନ୍ଦିରର ଭାବ ଆପଣଙ୍କ ମନ ଭିତରେ ସମସ୍ତଙ୍କର ରହୁଛି। ତେଣୁ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ଘରର ମୁରବୀ, ଘରର ସଦସ୍ୟ ଭାବରେ ଗ୍ରହଣ କରୁଛି, ସେଇଟା ବଡ଼ କଥା। ଏମିତି କାହିଁ ଚିନ୍ତା ଆସିଲା ଜଗନ୍ନାଥଙ୍କୁ ଆମେ ଘରର ସଦସ୍ୟ କରିନେବା?
ଦେଖନ୍ତୁ, ଆମର ଓଡ଼ିଆର ଆମର ହିନ୍ଦୁ କଲଚରରେ ଜଗନ୍ନାଥ ହେଉଛନ୍ତି ଆମର ପ୍ରାଣକର୍ତ୍ତା। ଆମେ ଭଗବାନ ବୋଲି ତାଙ୍କୁ ଆମେ ଯେତିକି ନ ମାନୁ, ସେ ଆମର ସବୁକିଛି ବୋଲି ତାଙ୍କୁ ଆମେ ମାନୁ। ସକାଳଠୁ ଆରମ୍ଭ କରି ରାତିର ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟରେ ଆମେ ଭଗବାନଙ୍କୁ ହିଁ ମନେ ପକାଉ ସବୁବେଳେ। ମୋର ବି ଗୋଟେ ଇଚ୍ଛା ଥାଏ କି ଭଗବାନଙ୍କର ସେବା କରେ, ଯେହେତୁ ପୁରୀ ପରି ସେବା ନ କଲେ ବି କିଛି ତ ସେବା ଆମେ ଘରେ କରିପାରିବୁ। ସେଥିଲାଗି ଘରେ ମା ବାପା ସମସ୍ତେ ଆମର ମାନେ ଯେକୌଣସି କାର୍ଯ୍ୟ ବି ହେଉ ଭଗବାନଙ୍କୁ ଆମେ ମନେ ପକାଉ ଆଉ ତାଙ୍କର ସେବା କରୁ। ତା ସହ ଯେକୌଣସି ଭଲ ମନ୍ଦ ରୋଗ ବୈରାଗ ହେଉ, ମେଡ଼ିକାଲ ହେଉ, ଆଗେ ପ୍ରଥମେ ମହାପ୍ରଭୁଙ୍କୁ ଜଣାଉ, ପ୍ରଭୁ ଆମର ଏଇଆ ହେଇଛି, ଆପଣ ବୁଝିବେ। ତାପରେ ସେ ଅଟୋମେଟିକ୍ ସେଇ ଅନୁସାରେ ସେ ଧୀରେ ଧୀରେ କେମିତି କ'ଣ ତା ମାଧ୍ୟମରେ ବି ଠିକ୍ ହେଇଯାଇଥାଏ। ଆମେ ତାପରେ ମହାପ୍ରଭୁଙ୍କ ଲୀଳା ଜାଣିପାରୁ କି ମହାପ୍ରଭୁ ଜାଣିଥିଲେ, ଶୁଣିଥିଲେ କଥାକୁ।
ପ୍ରକୃତରେ ଆପଣଙ୍କୁ ଭଗବାନ କୃପା କରିଛନ୍ତି, ସାନ୍ନିଧ୍ୟ ପ୍ରଦାନ କରିଛନ୍ତି ଆପଣଙ୍କ ପରିବାରକୁ ଏଇଥିପାଇଁ ଯେ ଆପଣ କହିଲେ ଆମେ ସବୁ କାର୍ଯ୍ୟ କରୁ କିନ୍ତୁ ଭଗବାନଙ୍କୁ ମନେ ପକଉ, ଭଗବାନଙ୍କୁ କହିଥାଉ ପ୍ରଭୁ ଆପଣ ଆମ ମନ ଭିତରେ ଆସନ୍ତୁ, ସେଇଟା ବଡ଼ କଥା। ତେଣୁ ପ୍ରଭୁଙ୍କ କୃପା ରହିଛି। ସଂସାରରେ ସବୁଠୁ ସୁଖୀ ସିଏ ଯେ ପ୍ରଭୁଙ୍କୁ ଚିନ୍ତା କରିପାରେ, ପ୍ରଭୁଙ୍କୁ ମନେ ପକାଏ। ଆଉ ସଂସାରରେ ସବୁଠୁ ଦୁଃଖୀ ଯିଏ ପ୍ରଭୁଙ୍କୁ ବିସ୍ମରଣ, ତାଙ୍କୁ ଚିନ୍ତା କରେନି, ତାଙ୍କ କଥା ମନେ ପଡ଼େନି, ସେ ହେଉଛି ସଂସାରରେ ସବୁଠୁ ଦୁଃଖୀ। ଯାହା ହଉ, ପରମ ସୁଖ ମାର୍ଗରେ ଆପଣ ଅଛନ୍ତି। ଧନ୍ୟବାଦ ଦେବି, ଭଲ ଅନୁଭୂତି କହିଲେ। ଜୟ ଜଗନ୍ନାଥ।